ଦର୍ଶକ ବନ୍ଧୁ, ଆମେ ଉପସ୍ଥିତ ଅଛୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ଏଠି ସ୍ଥିତି ବଡ଼ ବିଚିତ୍ର। ସରକାରୀ କର୍ମଚାରୀଙ୍କ ପାଇଁ, ବିଶେଷ କରି ଉଚ୍ଚ ପଦାଧିକାରୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଯେଉଁ ସରକାରୀ ଆବାସ ସବୁ ନିର୍ମାଣ ହୋଇଥିଲା, ତାର ବାସ୍ତବ ସ୍ଥିତି କ'ଣ ରହିଛି, ବାସ୍ତବ ଚିତ୍ର କ'ଣ ରହିଛି, ତାହା ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆପଣଙ୍କୁ ଆବାସ ଯୋଜନା ଭିତରେ ଯେଉଁ କେଳେଙ୍କାରୀ ରହିଛି ସେ କଥା ଦେଖେଇଥିଲୁ। ଆଜି ଆମେ ସରକାରୀ ଯୋଜନାରେ ଯେଉଁ ସରକାରୀ ଅଧିକାରୀଙ୍କ ପାଇଁ ଯେଉଁ କ୍ୱାର୍ଟର ତିଆରି ହେଇଛି ତାର ସ୍ଥିତି ଦେଖେଇବୁ। ଦେଖନ୍ତୁ ଆପଣମାନେ କୁଞ୍ଜବନର ଦୃଶ୍ୟ, ଆଉ ପାଖରେ ଏ ଗାଡ଼ିଟି କେତେ ବର୍ଷ ହେଲାଣି ପଡ଼ିଛି ଭଗବାନ ଜାଣନ୍ତି। ତେଣୁ ଇଏ ସେ ପାଖରେ ରହିଛି ଫାଟକ, କିନ୍ତୁ ଗଳା ବାଟ ରହିଛି ଏ ପାଖରେ। କହନ୍ତି ନା ସବୁ ସରକାରୀ ଯୋଜନା ଭିତରେ ଗୋଟେ ପଶିବା ପାଇଁ ଗୋଟେ ଗଳା ବାଟ ଥାଏ। ତେଣୁ ଏ ସରକାରୀ କ୍ୱାର୍ଟର ଭିତରେ ପଶିବା ପାଇଁ ଏଠି ଗୋଟେ ଏମିତି ଗୋଟେ ରୀତିମତ ଗଳା ବାଟ ତିଆରି ହେଇଛି। ହେଲା, ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା, କେହି ଜାଣିପାରିବେନି। ଆପଣ କଷ୍ଟମର ଆସିବେ କି ଭାଇମାନେ ଆସିବେ, ଏଠି ଗାଡ଼ି ଠିଆ କରିବେ, ସେ ଭିତରେ ଯେଉଁ କୁଞ୍ଜବନ ଭିତରେ ପଶିକିରି ଏଠି ଯେଉଁ ପ୍ରମୋଦ ଉଦ୍ୟାନ ଅଛି, ଏ ପ୍ରମୋଦ ଉଦ୍ୟାନରେ ଅବସର ବିନିମୟ କରିବେ। ସବୁ ବ୍ୟବସ୍ଥା ଏଠି ଅଛି। ପିଇଲା ପରେ ବୋତଲ ପକାଇବା ପାଇଁ ଜାଗା ଅଛି, ଏଠି ବସା ଉଠା କରିବା ପାଇଁ ଜାଗା ଅଛି। ଦେଖନ୍ତୁ ଦେଖନ୍ତୁ, ଏଇଠିକି ଆସନ୍ତୁ, ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ଦେଖନ୍ତୁ ଏଠି କ'ଣ ଚାଲିଛି। ଯେଉଁ କଥା ଆମର ଥିଲା ସେ ଅନୁମାନ ସତ ହେଲା। ଏଠି ଦେଖନ୍ତୁ କଣ୍ଡମ, ୟୁଜ୍ଡ କଣ୍ଡମ ପଡ଼ିଛି, ଏଠି ୟୁଜ୍ଡ କଣ୍ଡମ ପଡ଼ିଛି, ଏଠି କଣ୍ଡମର ଖୋଳ ପଡ଼ିଛି। ତେଣୁ ସରକାରୀ ତେଣୁ ଯୋଉ
କିଏ ଅଛନ୍ତି କି ସେପଟେ ଦେଖିଲ? ବାଗେଇକି ଯାଆନ୍ତୁ, କିଏ ଅଛନ୍ତି କି ଦେଖିଲ?
କିଏ ଅଛ ଭାଇ ଭିତରେ?
କବାଟ ଫବାଟ ଦିଆହେଇଛି।
ଆସ ଭିତରକୁ, ଆସ ଭିତରକୁ ଆସ। ଏଠି ଭିତରେ କିଛି ଲୋକ ରହୁଛନ୍ତି। ଏଠି ଦେଖନ୍ତୁ, ଏଠି ଭିତରେ ଲୋକ ରହୁଛନ୍ତି। ତେଣୁ ଦେଖନ୍ତୁ ଆପଣ ଚିତ୍ର, ରାଜଧାନୀର ଅବସ୍ଥା ଆମେ ଦେଖାଉଛୁ। ଆମେ ପୋଲିସକୁ ପ୍ରଶ୍ନ ପଚାରୁଛୁ ତାଙ୍କର ଦାୟିତ୍ୱ କ'ଣ ରହିଛି, ଆମେ ସାଧାରଣ ପ୍ରଶାସନକୁ ପଚାରୁଛୁ ତାଙ୍କର ଦାୟିତ୍ୱ କ'ଣ ରହୁଛି, ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ତାଙ୍କର ଦାୟିତ୍ୱ କ'ଣ ରହିଛି। ତେଣୁ ଦେଖନ୍ତୁ ଏଠି କିଭଳି ବ୍ୟବସ୍ଥା କରାଯାଇଛି।
କିଏ ଅଛନ୍ତି କି?
ଅପରିଷ୍କାର। ଭାଇ ଭିତରେ କିଏ ଅଛ କି? ହ୍ୟାଲୋ,
କିଏ ଅଛନ୍ତି?
ଏଠାରେ କେହି ନାହାନ୍ତି। ଦେଖନ୍ତୁ, ନାଇଁ, ଏଟା ଭିତରେ କେହି ନାହାନ୍ତି।
କିଏ ଅଛନ୍ତି? ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଏମିତି ଶୋଉଛନ୍ତି?
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବ
ଚାଲୁନାହାନ୍ତି ସାର୍, କିଏ ଅଛନ୍ତି କି ଦେଖିଲେ? କିଏ ଅଛନ୍ତି?
ନା, ଏଠି କେହି ନାହାନ୍ତି। କିନ୍ତୁ ଦେଖନ୍ତୁ ସେଜ ବିସ୍ତର ତକିଆ ସବୁ ପଡ଼ିଛି। ବାহ, କି ବ୍ୟବସ୍ଥା, ଚମତ୍କାର।
ଡ୍ରଗ୍ସ ସାର୍ ଖାଉଛନ୍ତି ବା ସେଠି ପଡିଛି।
ଏଠି ଡ୍ରଗ୍ସ ଜବରଦସ୍ତ କାରବାର ଚାଲିଛି ଏଠି। ଏଠି ସେକ୍ସ ଆଉ ଡ୍ରଗ୍ସ ଏଠି କାରବାର ଚାଲିଛି। ଦିନ ଦ୍ୱିପହରେ ଭୁବନେଶ୍ୱର ଛାତିରୁ ଆମେ ଦେଖାଉଛୁ ଆପଣଙ୍କୁ ଏ ଦୃଶ୍ୟ। ଏ ସ୍ଥାନକୁ କୌଣସି ଟେଲିଭିଜନ ଚ୍ୟାନେଲ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ପ୍ରବେଶ କରିନଥିଲେ।
ସାର୍, ଚୁଡ଼ା ଭଜା ଥୁଆ ହେଇଛି।
ଚୁଡ଼ା ଭଜା ଥୁଆ ହେଇଛି। ଆରେ ବାহ, ଚାଖଣା ବି ଅଛି ଏଠି, ଚାଖଣା ବି ଅଛି। ବା, ଉତ୍ତମ ବ୍ୟବସ୍ଥା। ଆସ। ତେଣୁ ଏଇ କାମ ଚାଲିଛି ଏଠି, ଏଇ କାମ ଚାଲିଛି ଏଠି। ପୋଲିସର ନାକ ତଳେ ଏଠି ସେକ୍ସ ରାକେଟ ଚାଲିଛି, ପୋଲିସର ନାକ ତଳେ ଏଠି ଡ୍ରଗ୍ସ ବ୍ୟବହାର ହେଉଛି। ଆଉ ଏଠି କାମ ସାରିକିରି ମୁଁ ଯୋଉ ବାଟରେ, ପ୍ରକାଶ ଟିକେ ଏପଟକୁ ଦେଖେଇବେ, କାମ ସରିଲା ପରେ ଯୋଉ ବାଟେ ସରକାରୀ ଅତିଥିମାନେ ଏ ବାଟରେ ବାହାରି ଯାଆନ୍ତି, ସେ ରାସ୍ତାରେ ମୁଁ ବି ବାହାରିକି ଯାଉଛି। ଆପଣ ଦେଖନ୍ତୁ, ଏଇ ବାଟେ ବାହାରିକି ଆସିବେ ଭାରି, ସାଙ୍ଗେ ସାଙ୍ଗେ ଏଠି ଗାଡ଼ି ଥୁଆ ହେଇଛି। ଯେମିତି ଏଠି ଗାଡ଼ି ସବୁ ଥୁଆ ହେଇଛି, ସେମିତି ଅନ୍ଧାରରେ ଏଠି ଚଉଡ଼ା ରାସ୍ତା, ଏଠି ଗାଡ଼ି ଠିଆ କଲେ କେହି କିଛି କହିବାର ନାହିଁ। ପଥାଚାରୀ ଯେଉଁମାନେ ଯାଉଛନ୍ତି ସେମାନେ ଯିବା ଆସିବା କରୁଛନ୍ତି, ତାଙ୍କର କିଛି ଲେଣଦେଣ ନାହିଁ ଏଠି କ'ଣ ହେଉଛି କ'ଣ ନାହିଁ। ତେଣୁ ଏ ସ୍ଥାନରେ ସେମାନେ ଗାଡ଼ି ପାର୍କ କଲେ ଆଉ ଏଇଠୁ ମେନ୍ ରୋଡ ଭିତରେ ସିଧା ସିଧା ପଶିଗଲେ। ଖୁବ୍ ସୁନ୍ଦର ଜାଗା। ମାନେ ଯୋଉ କାମ ଗୋଟେ ପବ୍ଲିକ ପ୍ଲେସରେ ହେଇପାରିବ ନାହିଁ, ତା ସରକାରୀ ଜାଗାରେ କିଛି ସୁରୁଖୁରୁରେ ହେଉଛି, ତା ଆମେ ଆପଣଙ୍କୁ ଦେଖେଇଲୁ। ଦିନ ଦ୍ୱିପହରେ ଏଠି ଏଇଆ ଚାଲିଛି, କହିବାକୁ କାହାର ଜୁ ନାହିଁ। ନା ସରକାରଙ୍କର କହିବାର ଜୁ ଅଛି, ସରକାରୀ କର୍ମଚାରୀଙ୍କର କହିବାର ଜୁ ଅଛି, ସାଧାରଣ ପ୍ରଶାସନର କହିବାର ଜୁ ଅଛି, ନା ପୋଲିସ ଏଠି କିଛି କହୁଛି। କାରଣ ଅଭିଯୋଗ ଆଣିବା ପାଇଁ କେହି ଲୋକ ନାହାନ୍ତି। ଆଉ ଏ ଅଭିଯୋଗ ଆପଣଙ୍କ ସାମ୍ନାକୁ ଆଜି ଆଣିଛୁ ସୂଚନା ଟିଭି। ସୂଚନା ଟିଭିର ଏଇ ସ୍ୱତନ୍ତ୍ର ରିପୋର୍ଟ ଆପଣ ଦେଖନ୍ତୁ। ଆଉ ଏ ବିଷୟରେ ଯେଉଁ ଏଠି ଚାଲିଛି କରପସନ, ଏଠି ଯେଉଁଭଳି ଭାବରେ ସେକ୍ସ ରାକେଟ ଚାଲୁଛି, ତାଙ୍କୁ ପଚାରିବେ। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ରଖିଲେ ଆଜ୍ଞା। ହ୍ୟାଲୋ, ଦେଖନ୍ତୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଭୁବନେଶ୍ୱରରେ କୋଉଠି ଉଠା ଦୋକାନୀ ଉଠିବେ ତାଙ୍କୁ ଗୋଡ଼େଇ ଗୋଡ଼େଇକି ଧରୁଛନ୍ତି, କିନ୍ତୁ ଏଠି ସେକ୍ସ ରାକେଟ ଚାଲିଛି, ଏଠି ଡ୍ରଗ୍ସ ଆଡ୍ଡା ଚାଲିଛି, ଆକୁ ରୋକିବାକୁ ତାଙ୍କର ଜୁ ନାହିଁ। ଏଇଟା ହେଉଛି ସରକାରୀ କଳର କମାଲ, ସରକାରୀ କଳର କମାଲ ଏଇଟା। ଏଠି ସାଧାରଣ ଏନଫୋର୍ସମେଣ୍ଟ ସ୍କ୍ୱାଡ ଏଠି ଖସିକି ପଳେଇ ଯାଉଛନ୍ତି। ଆମେ ତାଙ୍କୁ ଅପେକ୍ଷା କଲୁ, କ୍ୟାମେରା ଦେଖିକିରି, ଆମର ବୁମ୍ ଦେଖିକିରି, ସୂଚନା ଟିଭିର ବୁମ୍ ଦେଖିକି ସେମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଖସିଗଲେ। ଏଠି ଆଲଫା ଆଲଫା ଘାସ ଚାଷ ହେଇଛି। ଏ ଘାସ ଆଫ୍ରିକାରୁ ଆଣିଥିଲେ ବୋଧେ ପୂର୍ବତନ ସରକାର। ତେଣୁ ଏଠି ଘାସ ଚାଷର ଯୋଜନା କରାହେଇଛି, କାରଣ ଭୁବନେଶ୍ୱରରେ ଯୋଉ ଦୁଗ୍ଧ ବିତରଣ ଯୋଜନା ରହିଛି, ତାକୁ ଆହୁରି ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଏସବୁ ଘାସ ଗୁଡ଼ାକ ଏଇଠୁ ଯାଉଛି। ତେଣୁ ସରକାରଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ଓଡ଼ିଶା ସରକାରଙ୍କର। ଏଠି ଘାସ ଚାଷ ହେଉଛି, ଆଲଫା ଆଲଫା ଘାସ। ଆର ହୁଏତ କୌଣସି ଔଷଧୀୟ ଗୁଣ ବି ଥାଇପାରେ, ତେଣୁ ଏଗୁଡ଼ାକୁ ଚାଷ କରାଯାଉଛି, ଏଗୁଡ଼ାକୁ ସଫା କରାଯାଉ। ଏ ଘରେ କିଏ ରହୁଛନ୍ତି? ଏ ଘର କାହା ନାଁରେ ଇସ୍ୟୁ ହେଇଥିଲା? କେବେ ଇସ୍ୟୁ ହେଇଥିଲା? ଏ ଘର କେବେ ରିପେୟାର ହେଇଥିଲା? ଆଉ ଏ ଘରର ଯେଉଁ ତାଙ୍କର ଯେଉଁ ଏକ୍ସପାୟରି ଡେଟ୍ ଅଛି ଯେ କେବେ ଘରର ଲାଇଫ୍ ସ୍ପାନ୍ ରହିଛି, ସେଟା କେବେ, କେତେ କେତେ ଦିନ, ସେଇଟା କିଏ କହିପାରିବ? କିନ୍ତୁ ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ବ୍ୟବସ୍ଥା ହେଇଛି। ଦୁର୍ଗା ପୂଜା ହେଲା ଭଳି କପଡ଼ାରେ ଏଠାରେ ସଜ୍ଜିତ କରି ରଖାହେଇଛି ଘରକୁ। ଗେଟ୍ରେ କପଡ଼ା ସବୁ ଟଙ୍ଗା ହେଇଛି। ଘର ଭିତରେ ମଧ୍ୟ ସେମିତି ମେଞ୍ଚାଏ କପଡ଼ା ଲଟକିଛି, ତାଲା ଝୁଲୁଛି। ଘରେ କେହି ଅଛନ୍ତି କି ନାହାନ୍ତି ତାହା କହିବା ମୁସ୍କିଲ। କିନ୍ତୁ ଏଠି କିଛି ଖାଦ୍ୟ ପ୍ରସ୍ତୁତିର କିଛି ବ୍ୟବସ୍ଥା ଚାଲିଛି, ହୁଏତ କିଏ ରହୁଛନ୍ତି ଏଠାରେ। କିନ୍ତୁ ଏମିତିଆ ଅବ୍ୟବସ୍ଥା ଏଇଟା ସରକାରୀ କ୍ୱାର୍ଟରରେ ଭୁବନେଶ୍ୱରରେ ଯାହା ସବୁ ଅଛି, ଯେତେ ସରକାରୀ କ୍ୱାର୍ଟର ଅଛି, ଏଠିକାର ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ସାଧାରଣ ପ୍ରଶାସନରେ ଆଡ଼ିକି ନିଘା ନାହିଁ। ସାଧାରଣ ପ୍ରଶାସନ ତ ବଡ଼ ବଡ଼ିଆ ଲୋକମାନେ ସେ ଘରକୁ ନେଇକି ନିୟମ କାନୁନ ଭାଙ୍ଗିକି ଯାହା ମୋଡିଫିକେସନ କରୁଛନ୍ତି, ତା ଉପରେ ତାଙ୍କର କିଛି କୈଫିୟତ ନାହିଁ, ସେମାନେ କିଛି କହିପାରୁନାହାନ୍ତି। କିନ୍ତୁ ଏ ଯେଉଁ ଅଫିସରମାନଙ୍କର ଯେଉଁ କ୍ୱାର୍ଟର ରହିଛି, ତାର ଯେଉଁ ଅବସ୍ଥା, ସେ ବିଷୟରେ ମଧ୍ୟ ସେମାନଙ୍କର ନିଘା ନାହିଁ। ତେଣୁ ଗୋଟେ କଥା ଅଛି ଯେ ସରକାର କି ମାଲ ଦରିଆ ମେ ଡାଲ। ଭାଙ୍ଗିଲେ ସରକାରଙ୍କର ଭାଙ୍ଗିବ, ଭାଙ୍ଗିଲେ ସରକାର ତିଆରି କରିବେ। କିନ୍ତୁ ସେ ସରକାରଙ୍କ ଯେଉଁ ଗୃହ ନିର୍ମାଣ ପାଇଁ ବା ଆବାସ ନିର୍ମାଣ ପାଇଁ ଯେଉଁ ପଇସା ଖର୍ଚ୍ଚ କରିବେ, ସେ ପଇସା ଆମେ ଦେଉଛୁ। ସେଇଟା ସାଧାରଣ ଟ୍ୟାକ୍ସ ପେୟରଙ୍କର ଅର୍ଥରୁ ଖର୍ଚ୍ଚ ହେଉଛି। ତେଣୁ ସାଧାରଣ ଜନତା ଏ ସମ୍ପର୍କରେ ସ୍ୱର ଉଠାଇବା ଆବଶ୍ୟକ। ତାହେଲେ ସାଧାରଣ ପ୍ରଶାସନ ଚେତିବ ଆଉ ସରକାର ଏହା ଉପରେ କିଛି ପଦକ୍ଷେପ ଗ୍ରହଣ କରିବେ। ଏ ସରକାରୀ କ୍ୱାର୍ଟର ନା ଗୋଶାଳା? ଏଠି ଗେଟ୍ ଗାୟବ ହେଇଯାଇଛି। ଲୁହା ଗେଟ୍ ଯେଉଁ ଆପଣ ଅନ୍ୟ ସରକାରୀ କ୍ୱାର୍ଟର ସାମ୍ନାରେ ଦେଖୁଛନ୍ତି, ଏଠି ଗେଟ୍ ନାହିଁ, ଏଠି ଗୋଟେ ତାଟି ଲାଗିଛି। ମୋତେ ଲାଗୁଛି ଏଇଟା ଭାଟି କି ତାଟି, କାରଣ ଭାଟି ତ ଆମେ ସେ ପାଖରେ ଦେଖେଇଲୁ, ବୋତଲ ଗଡୁଛି। ଇଏ ସେମିତି ହୁଏତ ଆଉ ଗୋଟେ ଭାଟି ହେଇପାରେ। ଏଠି କିଏ ମାଲିକ, କିଏ ଆର ଜଗୁଆଳି, କିଏ ଆର ରକ୍ଷଣାବେକ୍ଷଣ ଦାୟିତ୍ୱରେ କିଏ ଅଛନ୍ତି, କାହା ନାଁରେ ଇସ୍ୟୁ ହେଇଥିଲା, ସେମିତି କିଛି ଠିକଣା ନାହିଁ, ନାମ ଫଳକର ନାଁ ନାହିଁ। କିନ୍ତୁ ଯିବା ଆସିବା ରାସ୍ତାଟିକୁ ଗୋଟେ ତାଟି ଦ୍ୱାରା ଅବରୋଧ କରାଯାଇଛି। ଆଉ ଯାହା କିଛି ରାସ୍ତା ବଞ୍ଚିଥିଲା, ସେ ରାସ୍ତାକୁ ଗୋଟେ ଅଭିନବ ଉପାୟରେ ବନ୍ଦ କରିଦିଆଯାଇଛି। ଏଠି ଦେଖନ୍ତୁ, ଇଏ ଆଉ ଗୋଟେ କ୍ୱାର୍ଟର ତାର କଡ଼ରେ ଅଛି। ଏଠି ଡାଳ ଲତା କୁଟା ଦ୍ୱାରା ତାକୁ ବନ୍ଦ କରିଦିଆଯାଇଛି। ଆଉ ତା ସାଇଡରେ କ'ଣ କରାହେଇଛି ନା, ସେଇ ପୁରୁଣା ଢଙ୍ଗରେ ଏଠି ଆବର୍ଜନା କିଛି ଗଦେଇ ଦିଆଯାଇଛି। ତେଣୁ ଏମିତି ଅଧ କିଲୋମିଟର ବ୍ୟାପିକି ଆମେ ବର୍ତ୍ତମାନ ଆସିଲୁଣି। ଧୀରେ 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 ଆବର୍ଜନା ପକେଇକି ରାସ୍ତା ଗୁଡ଼ିକୁ ଅବରୋଧ କରିଦିଆଯାଉଛି ଆଉ ସେ ଜାଗା ଗୁଡ଼ିକୁ ଅବରୋଧ କରିଦିଆଯାଉଛି। ତେଣୁ ଏଠି ମଶା, ମାଛି, ପୋକ ଇତ୍ୟାଦିଙ୍କର ଦୌରାତ୍ମ୍ୟ ବହୁତ। ଆମକୁ ମଶା କାମୁଡ଼ି କାମୁଡ଼ି ଆମ ଶରୀର ହାଲତ ଖରାପ କରିଦେଲେଣି। ତେଣୁ ଆପଣମାନେ ଦେଖନ୍ତୁ, ଏଇଭଳି ପରିସ୍ଥିତିରେ ଯେଉଁ ପାଖରେ ଯେଉଁ ଲୋକମାନେ ବାସ୍ତବରେ ତାଙ୍କୁ କ୍ୱାର୍ଟର ମିଳିଛି ବା ଯେଉଁମାନେ ପାଇଛନ୍ତି, ସେମାନେ କିଭଳି ଭାବରେ ଜୀବନଯାପନ କରୁଥିବେ। ଆମର ଲିଙ୍କ ରୋଡ ପାଖାପାଖି ଗୋଟେ ଡେୟାରୀ ଫାର୍ମ ଅଛି। ସେ ଡେୟାରୀ ଫାର୍ମ ଭିତରକୁ ଯେତେବେଳେ ଆପଣ ପଶିବେ, ସେଠି ଏମିତିଆ ଦୃଶ୍ୟ ଦେଖିବେ। ସେ ଡେୟାରୀ ଫାର୍ମରେ ଘାସ ଚାଷ ହେଇଛି। ସେ ଘାସ ଚାଷ ହେବାର ଦୃଶ୍ୟ ଏ କ୍ୱାର୍ଟର ଭିତରେ ଯେଉଁ ଅନାବନା ଗଛ ଲତା ଉଠିଛି, ତାର ଦୃଶ୍ୟ ପାଖାପାଖି ସମାନ। ସେଠି 200 ମଇଁଷି ରହୁଛନ୍ତି। ସେଠି ଘାସ ଚାଷ ହେବା ଆବଶ୍ୟକ, ସେଠି ଦରକାର ଡେୟାରୀ ଫାର୍ମ ପାଇଁ। କିନ୍ତୁ ଏଠି ସରକାରୀ କ୍ୱାର୍ଟର ଭିତରେ ଯେଉଁ ଘାସ ଚାଷ ହେଇଛି, ମୁଁ ଜେନେରାଲ ପ୍ରଶାସନ ଆଡମିନିଷ୍ଟ୍ରେସନ ତରଫରୁ ବା ସାଧାରଣ ପ୍ରଶାସନ ବିଭାଗରୁ, ତାର ଆମେ କାରଣ କିଛି ବୁଝିପାରୁନୁ। କିନ୍ତୁ ପାଖରେ ଯୋଉଟେ ପରିବାର ରହୁଛନ୍ତି, ସେମାନେ ଏମିତି ଗୋଟେ ବିପଦ ସଂକୁଳ ପରିସ୍ଥିତି ପରିବେଶ ଭିତରେ ରହୁଛନ୍ତି। ଏଠି ଆମେ କାହାର ସାକ୍ଷୀ ପ୍ରମାଣର ଆବଶ୍ୟକ କରୁନୁ, କାରଣ ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛୁ ଯେ ଏଠି ଅବସ୍ଥା କେମିତି ଅଛି, ସେ ବିଷୟରେ ଆମେ ଆପଣଙ୍କୁ ସ୍ପଷ୍ଟ ଦେଖାଉଛୁ। ଆମକୁ ସାକ୍ଷୀ ପ୍ରମାଣର ଆବଶ୍ୟକତା ନାହିଁ, କାରଣ ଏଠି ଯେଉଁ ସାକ୍ଷୀ ଲୋକମାନେ ରହୁଛନ୍ତି, ସେମାନେ ସରକାରୀ କର୍ମଚାରୀ। ସେମାନେ ହୁଏତ ସରକାରଙ୍କ ବିରୁଦ୍ଧରେ କହିପାରନ୍ତି, କିଏ ନ କହିପାରନ୍ତି। କିନ୍ତୁ ମୋଟାମୋଟି ପାଖା 50ଟି କ୍ୱାର୍ଟରର ଅବସ୍ଥା ଏଇଆ। କେଉଁଠି ତାଲା ଝୁଲୁଛି, କେଉଁଠି ଗେଟ୍ କେତେ ଦିନ ହେଲାଣି ବନ୍ଦ ହେଲାଣି, ତାର କେହି କିଛି କହିପାରିବେ ନାହିଁ। ଏଠି ଯେଉଁଠି ତାଲା ଝୁଲୁନି, ସେ ଜାଗାରେ ତାଟି ଲାଗିଛି। ଯେଉଁ ଜାଗାରେ ତାଟି ନାହିଁ, ସେଠାରେ କାଠ କଣ୍ଟା ଏସବୁ ପକେଇକି ରାସ୍ତାଟାକୁ ବନ୍ଦ କରିଦିଆଯାଇଛି। ତେଣୁ ଇଏ ଗୋଟେ କ୍ୱାର୍ଟରର ଦୃଶ୍ୟ। ଭିତରେ ତାଟି, ଆଙ୍କର ବାହାରେ ଗେଟ୍ରେ ତାଲା ପଡ଼ିଛି, କିନ୍ତୁ ଭିତର ପଟେ ସବୁ ତାଟି, ବାଉଁଶ ଏଗୁଡ଼ାକ ସବୁ ଥୁଆ ହେଇଛି। ହଁ, କୁକୁରମାନେ ଏଠାରେ ମଧ୍ୟ ତାଙ୍କର ଅଫିସ କରିଛନ୍ତି। ସୁନ୍ଦର ଛାଇ ହେଉଛି ଏଠି। ତେଣୁ ମଦ୍ୟପମାନଙ୍କର ଭୂସ୍ୱର୍ଗ କହିଲେ ଏ ଜାଗାଟାକୁ ଚଳିବ। ଗେଟ୍ ତାଲା ପଡ଼ିଛି, ବାହାର ଲୋକ ସନ୍ଦେହ କରିବାର ନାହିଁ। ଅନ୍ଧାରୁଆ ଅନ୍ଧାରୁଆ ସ୍ଥାନ। ଏଠି ବସିକି ଯଦି ସେମାନେ ଆସର ଜମେଇଲେ, କାହାର କିଛି କହିବାର ନାହିଁ। ପୋଲିସ ପାଟ୍ରୋଲିଂ ଗାଡ଼ି ଆସିବ, ରାସ୍ତାରେ ଆସିବ, ରାସ୍ତାରେ ଯିବ। କିନ୍ତୁ ଆ ଭିତରେ କ'ଣ ହେଉଛି କେହି ଜାଣିପାରିବେନି। ଏମିତି ଅନେକ କ୍ୱାର୍ଟର, ଅନେକ ସରକାରୀ ଆବାସ ରହିଛି, ଯେଉଁଗୁଡ଼ିକର ଅବସ୍ଥା ନ କହିବା ଭଲ। କିନ୍ତୁ ଆମେ ଚିତ୍ରରେ ଦେଖେଇଦେବୁ, ସେଇଟା ଆପଣ ଅନୁଭବ କରିବେ ଯେ ବାସ୍ତବରେ ସ୍ଥିତି ଏଠି କ'ଣ। ଗେଟ୍ ଏଠୁ ଗାୟବ। ଏଠି ଯେଉଁ ଗେଟ୍ ଲାଗିଥିଲା, ସେ ଗେଟ୍କୁ ତାଡ଼ିକିରି ନେଇଯାଇଛନ୍ତି ଦୁର୍ବୃତ୍ତ କି ସରକାର ନେଇଛନ୍ତି, କିଏ ଜାଣିଛି। ଆଉ ଏଠି ଧୀରେ ଧୀରେ ଏଇଟା ହେଉଛି ପ୍ରବେଶ ପଥ। ପ୍ରବେଶ ପଥ ଭିତରେ କିନ୍ତୁ ଏଇଟା ତ ବଡ଼ ଅସୁରକ୍ଷିତ ବାସସ୍ଥଳୀ। ଏ ଅସୁରକ୍ଷିତ ବାସସ୍ଥଳୀ ଭିତରେ କିଏ ରହୁଛନ୍ତି? ଆରେ ଭାଇ, ଭିତରେ କିଏ ଅଛ କି? ହ୍ୟାଲୋ, କିଏ ଭିତରେ ଅଛ? ଆପଣ ଦିନରେ ଆସିଲେ ମଧ୍ୟ ଏ କ୍ୱାର୍ଟର ଗୁଡ଼ିକ ଭିତରେ ପଶିବାର ସାହସ କରିବେନି, କିନ୍ତୁ ଆମେ ସ୍ପଷ୍ଟ ଅନୁଭବ କରୁଛୁ ଆ ଭିତରେ କିଛି ଲୋକ ରହୁଛନ୍ତି, କାରଣ ସେଠାରେ ସେଜ ପଡ଼ିଛି, କିଛି କପଡ଼ା ଅଛି। ଯେଉଁଭଳି ଆମେ ପୂର୍ବେ ଗୋଟେ ରୁମ୍କୁ ଦେଖେଇଥିଲୁ, ଏ ଅବସ୍ଥାର ରୁମ୍ର ମଧ୍ୟ ଅବସ୍ଥା ସେଇଆ। ଏଠାରେ ଚଟାଣରେ ବସିଲା ଭଳି ଅବସ୍ଥା ବ୍ୟବସ୍ଥା କରାଯାଇଛି। ତେଣୁ କ୍ୟାମେରାରେ କଏଦ ହେଇଛି ଦୃଶ୍ୟ, ଆପଣ ଦେଖନ୍ତୁ। ଏ କ୍ୱାର୍ଟର ଗୁଡ଼ିକ ବାସ ଅନୁପଯୋଗୀ, କିନ୍ତୁ ଏହା ଭିତରେ ଲୋକ ରହୁଛନ୍ତି। ଏ କ୍ୱାର୍ଟର ଗୁଡ଼ିକରେ ଯେଉଁ କିଛି ଦାମୀ ଜିନିଷ ଥିଲା, ଲୁହା ଗେଟ୍ ଥିଲା, ଝରକା ଥିଲା, ସେଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହେଇଯାଉଛି। କ୍ୱାର୍ଟର ବାହାରେ ଅଳିଆର ଢେର ଲାଗିବ, ଏଠି କେହି ରହୁନାହାନ୍ତି, କିନ୍ତୁ ବାସ୍ତବରେ ଆ ଭିତରେ ଲୋକ ରହୁଛନ୍ତି। କିଏ ସେମାନେ ରହୁଛନ୍ତି, କାହା ଅନୁମତିରେ ରହୁଛନ୍ତି, କିଏ ସେମାନଙ୍କୁ ଅନୁମତି ଦେଇଛି ଏଠାରେ ରହିବା ପାଇଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ରାଜଧାନୀରେ ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, କାଲି ସକାଳେ ପୋଲିସ ମୁଣ୍ଡ ପାଇଁ ଏକ ଘଟଣା ମୁଣ୍ଡ ବ୍ୟଥାର କାରଣ ହେବ। ଆଖପାଖରେ ରହୁଥିବା ଲୋକ ଆତଙ୍କିତ ହେବେ, ଆଉ ସେତେବେଳକୁ ଖବରର ଶିରୋନାମା ପାଲଟିବ ଏଇ ଭଙ୍ଗା ଭୂତକୋଠି ସବୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଦେଖେଇଲୁ ଯେ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଉଦାସୀନତା ରହିଛି ସେ ସମ୍ପର୍କରେ ଦେଖେଇଲୁ। ରାଜଧାନୀରେ କ୍ୱାର୍ଟର ଖଣ୍ଡିଏ ପାଇଁ ଲୋକ ଯେତେବେଳେ ଡହଳ ବିକଳ ହେଉଛନ୍ତି, ଏଠୁ 50ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଏମିତି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ସେ କଥା ଆମେ ଆପଣଙ୍କୁ ଦେଖେଇଲୁ। ତେଣୁ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଜଣାନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.